ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୁଁ ମନସ୍ୱିନୀ, ବାଲେଶ୍ୱରରୁ ଆସିଛି।
ମନସ୍ୱିନୀ ମ୍ୟାଡ଼ାମ, ବଢ଼ିଆ କଲର୍ ହେଇଛି ଆପଣଙ୍କ ଶାଢ଼ୀଟି।
Thank you.
ଆଜି କିଏ ସଜ କରେଇ ଦେଇଛି ଆପଣଙ୍କୁ କହିଲେ ନା ନିଜେ?
ନା, ସେଇଠି ମୋ ଖୁଡ଼ି ବସିଛନ୍ତି, ସେ କରିଦେଇଛନ୍ତି।
ଖୁଡ଼ି ବଢ଼ିଆ ସଜ କରେଇଛନ୍ତି।
Thank you.
ଖୁଡ଼ି ନିଜେ ବି ସଜ ହେବାକୁ ଭଲ ପାଆନ୍ତି ବୋଧେ?
ହଁ, ସିଏ ଏବେ ନୂଆ ନୂଆ ପାର୍ଲର କୋର୍ସ କରୁଛନ୍ତି ତ ମୋ ଉପରେ ଟ୍ରାଏ କଲେ।
ମାନେ ଆପଣଙ୍କ ଉପରେ experiment।
ହଁ।
ଯାହା ହଉ, ଖୁଡ଼ିଙ୍କ ଏକ୍ସପେରିମେଣ୍ଟ ସଫଳ ହେଇଛି, ବଢ଼ିଆ ଲାଗୁଛନ୍ତି ଆପଣ।
Thank you so much.
ଆପଣଙ୍କ ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage. ବାହାଘର କିଏ ସଜ କରେଇଥିଲେ?
ବାହାଘରରେ ପାର୍ଲରରୁ ହେଇଥିଲି।
ଆଚ୍ଛା, ବାହାଘର ସେତେବେଳେ ଖୁଡ଼ି ଏକ୍ସପିରିଏନ୍ସ ନେଇ ନଥିଲେ।
ନା।
ଆଚ୍ଛା, ଏଠିକି ଆଜି ଆସିଛନ୍ତି, ଘର ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା କହିଲେ ଆଗେ?
ଘର ଲୋକ ଇନ୍ the sense ଶାଶୁ ଘର। ମୋ ଶାଶୁ ବହୁତ ଆଗରୁ ମୋତେ କହିଲେଣି କି ତୁ ଯା, ତୁ ପାର୍ଟିସିପେଟ୍ କରେ, ଆଉ ତୁ ଭଲ ଡ୍ୟାନ୍ସ କରୁଛୁ, ଭଲ ଗୀତ ଗାଉଛୁ, ସେସବୁ ତ ଆଗେ, ତାପରେ ଏଟା ନେକ୍ସଟ ହେଉଛି କୋଶ୍ଚିନ୍ ରାଉଣ୍ଡ, ତାପରେ ରାଉଣ୍ଡ ପାଇଁ ବି ପ୍ରିପାରେସନ୍ ହ।
ଆଜ୍ଞା।
ବଟ୍ ମୁଁ ଯେହେତୁ ବାହାରେ ରହୁଥିଲି, ବାଙ୍ଗାଲୋରରେ ରହୁଥିଲି, ମୋତେ ଚାନ୍ସ ମିଳୁନଥିଲା।
ଆଚ୍ଛା ଆଚ୍ଛା,
ରିସେଣ୍ଟଲି ମୋର ଗୋଟେ ଛୋଟ ବେବିଟେ ହେଇଛି, ତ ମୁଁ ଏବେ କମ୍ପ୍ଲିଟଲି ବାଲେଶ୍ୱରରେ ଅଛି, ସେଥିପାଇଁ ବେବିକୁ ଛାଡ଼ି ଦେଇକି ଆସିଛି ଆଉ।
ତାହେଲେ ଆପଣଙ୍କ ଛୁଆକୁ ଆମେ ଧନ୍ୟବାଦ ଦେବୁ, ତା ପାଇଁ ଆପଣ ଏଠିକି ଆସିପାରିଲେ। ଏବଂ ମୁଁ ଆଶା କରିବି ଯୋଉ ଆପଣ ଆଶା ନେଇକି ଆସିଛନ୍ତି ସେ ଆଶା ସମ୍ପୂର୍ଣ୍ଣ ହେଉ ଏବଂ ଆପଣଙ୍କ ହାତରେ ଟିକେଟ୍ ରହୁ।
Welcome ma'am. Thank you so much ma'am.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣ ତ ସବୁ ଜାଗା ବୁଲିଛନ୍ତି, ଅଡ଼ିସନ୍ ବି ଦେଇଛନ୍ତି, ବଟ୍ ବାହାଘର ପରେ ଏଇଟା ଫାର୍ଷ୍ଟ ଅଡ଼ିସନ୍?
ହଁ।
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 ନା ଆଉ କିଛି ଆଗରୁ?
ନା, ବାହାଘର ପରେ ଏଇଟା ଫାଷ୍ଟ।
କେତେ ବର୍ଷ ହେଲା ବାହାଘରକୁ?
ବାହାଘରକୁ 3 ଇୟର୍ସ ହେଲା, ଆଉ ମୋର ଗୋଟେ ବେବି ଛୋଟଟା ଅଛି, 10 ମନ୍ଥର ସେ।
କେତେ ଇୟର୍ର?
ମୁଁ ଯେହେତୁ ବାହାରେ ରହୁଥିଲି, ମୋତେ ଚାନ୍ସ ମିଳୁନଥିଲା ଏଇଠି ଓଡ଼ିଶାରେ କିଛି ବି ପରଫର୍ମାନ୍ସ ଦେବା ପାଇଁକି।
ଓ,
ତ ଏଇଥର ମୋତେ ଶାଶୁ କହିଲେ କି ତୁ ଯା, ପୁଅକୁ ସମ୍ଭାଳିବା ଦାୟିତ୍ୱ ମୋର। ତ ସିଏ ନାଇଁ, ମୁଁ ବାଙ୍ଗାଲୋରରେ ରୁହେ ମ୍ୟାରେଜ୍ ପରଠୁ।
ବାହାରେ ମାନେ ବାଲେଶ୍ୱର ରହୁଥିଲେ ନା ଆଉ କୋଉଠି? ଓକେ।
ଏବେ ଯେହେତୁ ଏଇଠି ରହୁଛି ପୁଅ ହେଲା ପରଠୁ ତ ଅଛି, ତ ସେଇଥିପାଇଁ ଆଉ ଚାନ୍ସ ମିସ୍ କରିବା ପାଇଁ ଚାହିଁଲିନି।
ପ୍ରତ୍ୟେକ ଜାଗାରେ ଦେଖ ଗୋଟିଏ କଥା, ମାନେ କେତେ ବଢ଼ିଆ ଲାଗୁଛି ସବୁ। ସେଥିପାଇଁ ବାପା ମା ମାନଙ୍କୁ ଧନ୍ୟବାଦ। ସମସ୍ତେ କହୁଛନ୍ତି ଯେ ବାହାରିଲା ପରେ ଆମକୁ ଗୋଟେ ସୁଯୋଗ ମିଳୁଛି, ଆମକୁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଘର ଲୋକ କି ଯିବା ପାଇଁ ଏଇ ପ୍ଲାଟଫର୍ମକୁ।
ହଁ, ସେଇଟା ଶାଶୁ ଶ୍ୱଶୁର ସେଇମାନଙ୍କ ଉପରେ, ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରୁଛି। ଏଇଟା ଆମମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ରହିବ। ଆଉ ଆମେ ତ ଝିଅ ଟାଇମ୍ରେ ବହୁତ କିଛି ଏନ୍ଜୟ କରୁଥିଲୁ, ଯାଉଥିଲୁ, ବାପା ମା ଆମେ ତାଙ୍କ ପାଖରେ ଗେହ୍ଲା ହେଇଯାଉ, ସବୁ ମାଫ ଥାଏ। କିନ୍ତୁ ଏବେ ବାହାଘର ପରେ ଯଦି ଆମେ ସେମିତି ଶାଶୁ ଶ୍ୱଶୁର ହଜବେଣ୍ଡ ପାଉଛୁ, ତ ଆମେ ଗ୍ରେଟଫୁଲ୍।
ବାহ, ବହୁତ ବଢ଼ିଆ କଥା। ଆପଣଙ୍କ ହଜବେଣ୍ଡ ବି ବହୁତ ଖୁସି, ସାର୍ ପୁରା ଖୁସି ଅଛନ୍ତି ଆପଣ ଆସିଛନ୍ତି ବୋଲି?
ହଁ, ସିଏ ଆକ୍ଚୁଆଲି ଚାହୁଁଥିଲେ କି ମୁଁ ଜବ୍ କରେ, ବଟ୍ ମୋତେ ଲାଗେ କି ମୁଁ ଜବ୍ରେ ସେତିକି ମୋର 100% ଦେଇପାରିବିନି, କାହିଁକି ନା ମୋର ଟିକେ ପେସେନ୍ସର ବହୁତ, ମୁଁ 2 ଇୟର୍ସ କରିଛି ଜବ୍, ମୋ ପେସେନ୍ସର ବହୁତ କମି ରହିଲା।
ଆଉ ଏଇଠି କେମିତି ଏତେ ସମୟ ପେସେନ୍ସ ଧରିକି ରହିପାରୁଛ?
ଏଇଟାରେ ମୋର ଇଣ୍ଟରେଷ୍ଟ ନା, ଏଇସବୁ ଲାଇନ୍ରେ ଯିବା ପାଇଁ ମୋର ଇଣ୍ଟରେଷ୍ଟ, ବଟ୍ ବାପା ଟିକେ ଚାହୁଁଥିଲେ, ଫିର୍ ବି ଟିକେ ଟିକେ ତାଙ୍କ ଭିତରେ ରହିଯାଏ କି ନା।
ଓହୋ, ଆଚ୍ଛା, ଠିକ କଥା। ଓକେ ମନସ୍ୱିନୀ ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ଫର୍ମାଟ୍, ଯେହେତୁ ବାହାଘର ଆଗରୁ ବି ଆପଣଙ୍କୁ ଜଣା ଅଛି, ତ ମୁଁ ଗୋଟେ ଛୋଟିଆ କ୍ୱେଶ୍ଚନ୍ ପଚାରିବି।
ହଁ।
ଓଡ଼ିଶା ବାହାରେ ଏତେ ଦିନ ରହୁଥିଲେ, ଓଡ଼ିଶା ଆସିଲେ, ଆପଣଙ୍କୁ ଏ ସୁଯୋଗ ମିଳିଲା, ତ କୁହନ୍ତୁ ସେଇ ଓଡ଼ିଶାର ପୂର୍ବ ନାମ କ'ଣ ଥିଲା?
ଓଡ଼ିଶାର ପୂର୍ବ ନାମ ଉତ୍କଳ, କଳିଙ୍ଗ, ଉଡ୍ର।
ଓକେ, କ'ଣ କରିବେ?
ମୁଁ ଡ୍ୟାନ୍ସ, ସଙ୍ଗ ଦୁଇଟା ଯାକର ବେଷ୍ଟ ଦେଇପାରିବି।
ଦୁଇଟା ଯାକର ବେଷ୍ଟ ତ ମାନେ ଆଜି କ'ଣ ବେଷ୍ଟ ହେବ ବୋଲି ଭାବୁଛନ୍ତି?
ହଁ ମ୍ୟାମ୍, ଦୁଇଟା ମୁଁ ଦେଇପାରିବି।
ଠିକ୍ ଅଛି, ତାହେଲେ ଡାନ୍ସ କରିବେ?
ହଁ।
ଡାନ୍ସ ଦେଖିବା ଆପଣଙ୍କର।
କାହ୍ନା ରେ କାହ୍ନା, ଲଗାନା ତୋର ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟାରେ ରାଧା, ତୁ ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
କ'ଣ କଲେ ଆମେ ପୁପି ଭାଇ ବି ଏଇଠି କଥା ହେଉଥିଲେ, ଗୋଟେ ହିରୋଇନ୍ ଏଠି ଗୋଟେ ଆକ୍ଟ୍ରେସ୍ ପରଫର୍ମ କରୁଥିଲା।
ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ମ୍ୟାମ୍, ମୋତେ ତ ବହୁତ ଇଣ୍ଟରେଷ୍ଟ ଥିଲା ଝିଅ ଟାଇମ୍ରୁ, କିନ୍ତୁ ଅନଲକିଲି ମୁଁ ସବୁବେଳେ ମେଗାରେ ହିଁ ରିଜେକ୍ଟ ହେବି, କାହିଁକି ନା ଏ ଲେଟ୍ ନାଇଟ୍ ସବୁ ପାଇଁ ମୋ ମାଇଣ୍ଡ କିଛି କାମ ଦିଏନି। କିନ୍ତୁ ଏବେ ଯେହେତୁ କୁହନ୍ତିନି ମ୍ୟାମ୍, ମ୍ୟାଚୁରିଟି ଏଜ୍ରୁ ଆସେନି, ପେସେନ୍ସରୁ ଆସେ, ସେଇଟା ବେବି ହେଲା ପରେ ମୋତେ ଆସିଛି।
Patience level, ହଁ।
ଆଉ ମୋର ଏତେ ପେସେନ୍ସ,
ଆଉ ବେବି ତ ରାତି ସାରା ଶୋଇବନି ନା, ତେଣୁ ଜଗି ଜଗି ତମର ଆଦତ ହେଇଯାଇଛି।
ମୁଁ ଏତେ ଗେହ୍ଲାରେ ବଢ଼ିଛି, ଏତେ ସବୁ କରିଛି, କିନ୍ତୁ ବେବି ହେଲା ପରେ ମ୍ୟାମ୍ ମାନେ ପେସେନ୍ସ ଲେଭେଲ୍ ବାହାର ହେଇଯାଉଛି ମୋତେ।
ୟେସ୍।
ତ ମୋତେ ସେଇଟା ମେ ବି ହେଲ୍ପ କରିଛି ଏ ଶୋରେ କି ରାତି 2ଟା 3ଟା ଯାଏଁ ବି ମୁଁ ଚାହିଁପାରୁଛି, ମୋ ବେଷ୍ଟ ଦେଇପାରୁଛି।
ବଟ୍ ବେବି କୋଉଠି ନା କୋଉଠି ଆପଣଙ୍କ ପାଇଁ ବହୁତ ଲକି, ବହୁତ କିଛି ଶିକ୍ଷା ମାନେ ଲାଇଫରେ ଆଣିଦେଲା, ରାଇଟ୍?
ହଁ, ସେଇଟା ତ ସବୁ ନାରୀମାନଙ୍କ ପାଇଁ।
କିନ୍ତୁ ଏଇଠି ମନସ୍ୱିନୀ ମ୍ୟାମ୍, ମୁଁ ସେଇଥିପାଇଁ କୁହେ ଗୋଟେ ଗୃହିଣୀ ସେ ଆକ୍ଚୁଆଲି ସୁପର ଓମେନ୍। ଆଉ ଛୁଆ ହେଇଗଲା ପରେ ସେ ଯୋଉ ସୁପର ପାୱାରଟା ଗୋଟେ ନାରୀ ଭିତରେ ଦେଖାଯାଏ ଘରେ।
ହଁ ମ୍ୟାମ୍, ହଁ ସାର୍, ଏଇଟା ପୁରା ସତ। ହଁ,
ଏଇଠି କିନ୍ତୁ ଗୋଟିଏ କଥା କହିବି, ସେ ଆପଣ ଯିବେ ନ ଯିବେ, କିନ୍ତୁ ଆମ ମଞ୍ଚରେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ଏଇଠି ଛିଡ଼ା ହେଇଛି, ଯୋଉଟା ଦେଖାଯାଉଛି ଆଗାମୀ ଯୋଉ ଗାଲା ରାଉଣ୍ଡ ହଉ କି ମେଗା ଅଡିସନ, ଗଡ୍ ନୋଜ୍ ଯୋଉଠି ପର୍ଯ୍ୟନ୍ତ ଯିବେ, ଟକ୍କର ବଡ଼ ଭୟଙ୍କର ଭାବରେ ଆପଣ ଦେବେ, ଏଇଟା ଦେଖାଯାଉଛି।
Thank you sir. ଆଉ ଗୋଟେ କଥା କହିବି।
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଥିଲି, କାହିଁକି ନା ଯେଉଁ ପେସେଣ୍ଟଟା ଭିତରେ ବି ରହିଛି ନା, ସମୟ ଅନୁସାରେ ଯେଉଁ ପେସେନ୍ସ ପଳେଇ ଆସିଲା। ଏବେ ଦେଖନ୍ତୁ, ଯଦି ମାନେ ସବୁ ଟାସ୍କରେ ପୁରା ଟିକେ ପେସେନ୍ସଲି କରିବେ ନା, ସତରେ ବହୁତ ଆଗକୁ ଆମେ ବହୁତ ଆଗରେ ଦେଖୁଛୁ।
ହଁ ମ୍ୟାମ୍, ସିଓର।
ଓକେ, ବହୁତ ଭଲ ଲାଗିଲା। ଆଉ ହଁ,
ମ୍ୟାମ୍, ଆଉ ଗୋଟେ କଥା କହିବି। ମୁଁ ବହୁତ ଗୁଡ଼ାକ ଶୋରେ ଶୁଣିଛି, ବହୁତ କିଛି ଜାଗାରେ ଶୁଣିଛି, ଆପଣଙ୍କର ବି ବାପା ନାହାନ୍ତି। ମୋ ସହିତ ଏଇ ଯେଉଁ କୋଭିଡ଼-19, ମୁଁ ବାହାରେ ଜବ୍ କରୁଥିଲି, ବାପା ରହିଲେନି ମୋ ସହିତ। ସେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଏସବୁକୁ ଆସିବା ପାଇଁ, ବଟ୍ ତାଙ୍କର ବି ସେମିତି ଟିକେ ତାଙ୍କର ପେସେନ୍ସ ଅଭାବରୁ ସେ ମୋତେ କୁହନ୍ତି, ତୁ ଟିକେ ମା ସହିତ ପଳା କି କ'ଣ। ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ମେ ବି ତା ମ୍ୟାରେଜ୍ ପରେ ସେ ତ ରହିଲେନି, ମୋ ମ୍ୟାରେଜ୍ରେ ବି ନଥିଲେ। ତାଙ୍କର 6 ମନ୍ଥ ପରେ ମୋ ମ୍ୟାରେଜ୍ ହେଲା, ତାଙ୍କ ଡେଥ୍ 6 ମନ୍ଥ ପରେ। ସୋ ସେ ଥିଲେ ମେ ବି ଆଜି ବହୁତ ଖୁସି ହେଇଥାନ୍ତେ। ମୁଁ ଏ କଥା କେବେ କେଉଁଠି ବି ସେୟାର କରିନି, ଇଭିନ୍ ମୋ ହଜବେଣ୍ଡକୁ ବି କେବେ କୁହେନି ବାପାଙ୍କ ବିଷୟରେ ମୋତେ ଦୁଃଖ ଲାଗୁଛି କି କ'ଣ। ଜଣା ନାହିଁ, ଏଇଠି କୁହନ୍ତି ନା ସମସ୍ତଙ୍କ ଆଗରେ ସତଟା ବାହାରି ଆସେ, ଆଉ ସେଇଟା ବି ବାହାରି ଆସିଲା।
ବୁଝିପାରୁଛି। ମୁଁ ବହୁତ କମ୍ ବୟସରେ ମୋ ବାପାଙ୍କୁ ହରେଇଛି।
ସେଇଥିପାଇଁ ଆପଣଙ୍କୁ କହିଲେ ଆପଣ ରିଲେଟ୍ କରିପାରିବେ।
ତ ଲାଷ୍ଟ ସିଜନରେ ପୁପି ଭାଇ ବି ଜାଣିଛନ୍ତି, ସେ ତାଙ୍କର ଫୁଲଫିଲମେଣ୍ଟ କେହି କରିପାରିବେନି। ବଟ୍ ଟ୍ରଷ୍ଟ ମି, ଏବେ ବି ଆପଣ କହୁଛନ୍ତି ମୋ ବାପାଙ୍କ ନାଁ ଧରିଲେ ମୁଁ ତାଙ୍କୁ ଏଇଠି ଫିଲ୍ କରୁଛି। ତାଙ୍କ ବ୍ଲେସିଂସ୍ ବହୁତ ଆଗକୁ ଆପଣଙ୍କୁ ନେବ, କାହିଁକିନା ସେ ସବୁବେଳେ ଛାୟା ଭଳି ଆପଣଙ୍କ ସାଙ୍ଗରେ ରହିବେ। ମୁଁ ନିଜେ ଫିଲ୍ କରେ। ତ ଆପଣ ଆହୁରି ଷ୍ଟ୍ରଙ୍ଗ ହେଇଯିବେ, ଅନ୍ୟମାନଙ୍କୁ ଷ୍ଟ୍ରଙ୍ଗ ବନେଇବା ବି ଆପଣ ହିଁ ଶିଖେଇ ପାରିବେ।
Thank you ma'am, thank you.
ତ ଅଛନ୍ତି ଅଙ୍କଲ, ବହୁତ ଖୁସି ହେଉଛନ୍ତି, ସେଇଟା ଭାବନ୍ତୁ ଆଉ ଏଇଟା ନିଅନ୍ତୁ। କଂଗ୍ରାଚୁଲେସନ୍।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମନସ୍ୱିନୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you so much.
କେତେ ରିଲାକ୍ସ ଲାଗୁଛି ନା?
ହଁ, ବହୁତ ବଢ଼ିଆ ଲାଗୁଛି। ଆପଣ ଯେଉଁ କଥା କହିଲେ କି ମୋ ପୁଅ ପାଇଁ ଏଇଠିକି ଆସିବାଟା ହେଇଛି, ଭିତରେ ବି ସେମ୍ କଥା।
ଦେଖନ୍ତୁ ଦେଖନ୍ତୁ, ପ୍ରକୃତରେ କେତେ ଲକି ଆପଣଙ୍କ ପିଲାଟି ଆପଣଙ୍କ ପାଇଁ ଆଜି ଟିକେଟ୍ ନେଇ ଯାଉଛନ୍ତି।
ହଁ,
ଆମେ ଚାହିଁବୁ ଆହୁରି ପରିଶ୍ରମ କରନ୍ତୁ ଏବଂ ମେଗା ଅଡିସନରେ ବି ସେମ୍ ଆଜି ଯେମିତି ପରଫର୍ମାନ୍ସ ଦେଲେ ସେମିତି ପରଫର୍ମାନ୍ସ ରଖନ୍ତୁ।
sure, thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।